ଶୀତ ଲାଗୁନି କି ରେ?
ଲାଗୁଛି।
କେମିତି ଲାଗୁଛି ଯେ ଲାଇଫରେ ଆଉ ବୁଲିବ ଯିବ ଲାଗୁଛି ଏଇଟା। ଅଞ୍ଜିତ, କଣ କରୁଛୁ ଅନ୍ଧାରରେ? କୋଉଟା ଅଛି ଭାଇ? ମାତ୍ର ଥଣ୍ଡା ତ ପଡୁଛି, ମାତ୍ର କଣ କହିବେ, ଏଇ ଏନ୍ଜୟମେଣ୍ଟ ଆଉ କେବେ ଲାଇଫ ଆସିବନି।
ଏତେ ଘଣ୍ଟା ରାତିରେ
ମାନେ ମୁଁ ଏବେକୁ ଫାଷ୍ଟ ଯାଇକି ଶୋଇଲି, ଦେନ୍ ଏବେ ଆସିକି ଉଠିକି ଦେଖୁଛି, ଶୋଉଛି ଉଠୁଛି, ଶୋଉଛି ଉଠୁଛି, ନା ନିଦ ହଉଛି ନା କଣ କହିବ ଥଣ୍ଡା ହଉଛି, କିଛି ଜଣା ପଡୁନି। ସବୁ ଅଛନ୍ତି ଭାଇଘରା ସବୁ ଦେଖ, ବାକି ସମସ୍ତେ ଶୋଇ ପଡିଛନ୍ତି ଲାଇଟ୍ ଫାଇଟ୍ ଅଫ୍ କରିକି। ଆମେ ଏତିକି ଜଣ ହିଁ ଅଛୁ। ଅଞ୍ଜିତ ସେପଟେ କଣ କରୁଛି ଅନ୍ଧାରରେ। ଆଉ ଚାଲ, ଜଲ୍ଦି ହେଇଯାଉ, ଆଉ ସେତିକି, ଆଉ କିଛି ନାହିଁ। ବାସ୍ ଜଲ୍ଦି ହେଇଯାଉ, ଭଲରେ ହେଇଯାଉ, ଭଲରେ ଯାଇ ପହଞ୍ଚିବୁ, ଆଉ ତାଠୁ କିଛି ଅଧିକ ଦରକାର ନାହିଁ। ତାକୁ ସହିପାରିଲୁନି, ଭାବୁଛୁ ଗୋଟେ ନିଆଁ ପିଆ ଲଗେଇବୁ। ତ ଏବେ କାଠର ସନ୍ଧାନକୁ ବାହାରିଲୁ।
ସନ୍ଧାନ କରିବୁ।
ମିଳିବ କି ନାହିଁ ରାତି ଘଣ୍ଟେରେ କେଉଁ ପ୍ରକାର ଦେଖ ଖୋଲୁଛୁ।
ମାରିଦବୁ।
ତ ଗାଇସ୍, ରାତି ଘଣ୍ଟେ ଅଧରେ କାଠ ଖୋଜି ଖୋଜି ମାନେ ଦେଖ ଗୁଣପୁର ଟାଉନଟାରେ ପହଞ୍ଚିଲୁ। ଗାଡ଼ି ଆମର ପୁରା ସେ ପାଖରେ ଅଛି। ଆମେ ବହୁତ ଦୂରକୁ ପଳେଇ ଆସିଛୁ ଅଞ୍ଜିତ ସହିତ, କିନ୍ତୁ ମିଳୁନି। କଣ କରିବୁ? ଏଇଠି ଅଛି ଗୋଟେ ଖାଟ, ମାନେ ଗଦାଟା, ଯଦି ସେ ବ୍ୟକ୍ତି ଦେଖିଦିଅ। ଗାଇସ୍, ଥମ୍ବନେଲରେ ରଖାହବ, ରାତି ଘଣ୍ଟେରେ ଗୁଣପୁର ସହରରେ କାଠ ଚୋର। ସେ ଲୋକ ପୁଣି ବ୍ଲଗଟା ଦେଖିଥାଉ। ଏବେ ନିଆଁ ଲଗା ହବ, ପ୍ରସ୍ତୁତି ଚାଲିଛି। ଗାଡ଼ି ଏଯାଏଁ କାମ କିଛି ହେଇନି, ଦେଖିପାରୁଛନ୍ତି। ମୁଁ ଏଇକି ଅଞ୍ଜିତ କେବଳ ଅଛୁ। ନିଆଁ ଜଳିଲା ପରେ କେତେ ଜଣ ଆସିବେ ଦେଖିବା। ତ ଗାଇସ୍, ଫାଇନାଲି ଜଳିଲା। ପିଲା ବି ସବୁ ଆସିକି ଏଠି ନେଇଗଲେ। କେତେଟା ହେଲା ଗୁରୁ ଟାଇମ୍? ଅଧିକ ହେଇଛି, 35 ହେଲାଣି। ଭାଇ, ଆସିକି 3:30 ହେଇଗଲା। ଦେଖିପାରୁଛନ୍ତି, ସବୁ ପାର୍ଟ କାଟିଦେଲେ, ଯାଇ କାମ କିଛି ସରିନି। କେତେ ସମୟ ଲାଗିବ ଭାଇନା? ଭାଇନା, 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 କେତେ ସମୟ ଲାଗିବ ଭାଇନା?
ବସର ମାଲିକ ନାଇଁ ରେ ଭାଇ, କରୁଛନ୍ତି, ମୁଁ ଦେଖୁଛି ଖୁସିରେ ଟିକେ।
ये क्या हुआ?
ହବ ଗୋଟେ 10 ମିନିଟ୍ସ ହେଇଯିବ ରେ।
10 ମିନିଟ୍ ଏଇଟା ପଡ଼ିନି, 10 ମିନିଟ୍ ହେଇଯିବ।
ସେଇଟା।
କଣ କହ କଲ I କରୁଛୁ ଯେ?
କଣ ବୋଲି କହିବି?
କଣ ବୋଲି କହିବ? ଗାଡି ତ ହଇରାଣ କରିଦେଲା ରାତି 3ଟା।
ହଇରାଣ କରିଦେନା, ହଇରାଣ କଣ ବିଚାର କର ଲାଗିବ।
ଏ କୁମା।
ଦିନ ସାରା ଶୋଇନୁ, ଦିନ ସାରା ପୁଣି ରାତି ସାରା ଶୋଇନୁ।
ଏ ବାଲୁ ଭଳିଆ, ବାଲୁ ଛୁଆ ଭଳିଆ ଦୁଶୁଛି ଦେଖେ, ସେମ ବାଲୁ ଛୁଆ।
ଗାଡ଼ି ବେପାର ହାଡ଼ି ବେପାର।
ଆଜ୍ଞା।
ମାଲିକ ବୋଲି ଛୋଟକା ହେଇଗଲେ ଆଉ।
ଆପଣ ଆଜ୍ଞା ନା ହଉ ଗୋଟା ଶୋଇନାହାନ୍ତି, ରାତି ଯାକ ଅଛନ୍ତି, ସେଇଟା ବଡ କଥା।
ନାଇଁ ନାଇଁ, କଣ ହେଲା?
କଣ ଷ୍ଟପ୍ ରେ ଥିଲା ନା କଣ ଗାଡି?
50 ଜଣ ବୋଲି ଟେନସନ। 40 ଜଣ ହେଇଥିଲେ ସେଇଟା ରେଡି ଅଛି, ଆଉ ଗୋଟେ ଦିଟା ତିନିଟା ରେଡି ଅଛି, ସବୁ 40। ଆଉ 50 ସିଟିଂ ପାଇଁ ମାମୁଲ ଗାଡି ଅଛି, ଆଉ ତାହିଁରେ ଦେଲେ ହବ।
ହଉ, ଚାଲ, ବସ୍ ହେଇଗଲା, ଯିବା ଆଉ। ଫାଇନାଲି ରାତିରେ ତ ଯୋଉ ଅବସ୍ଥା ହେଲୁ ହେଲୁ, ଦେନ୍ ଏବେ ଶୋଇକି ଉଠିଛି। ଦେଖିପାରୁଛନ୍ତି ସକାଳର ନଜାରା। ବର୍ତ୍ତମାନ ଆମେ ତପ୍ତ ପାଣି ଡେଇଁଛୁ। ରାତିରେ ଯୋଉ ଥଣ୍ଡାରେ ମରିଛୁ ସେଇଟା ମତେ ହିଁ ଜଣା। ସର୍ଦି ପରେ ପୁରା, ଆଉ କିଛି ନାହିଁ ବାକି। ପୁରା ସର୍ଦି ଖାସ ସବୁ ଧରିକି ରିଟର୍ନ ହେବି ଭାବୁଛି। ଦେଖ ସକାଳର ବି କେଉଁ ପ୍ରକାର ଅଛି ସବୁ। ଏବେ କେତେ ଜଣ ଉଠି ନାହାନ୍ତି। ଅଜିତ ସ୍ୱାଇଁ ବି ଉଠି ପଡିଲା, ଦେଖ ଶୀତରେ ତରୁଛି। ଦୀର୍ଘ 4 ଘଣ୍ଟାର ଅନିଦ୍ରା ପରେ।
ବ୍ରହ୍ମପୁର ନିକଟରେ ପହଞ୍ଚିଗଲୁ। ଆମର ଜ୍ଞାନ ଭାଇ ବି ଦେଖ। ଆଉ ହାଲତ ତ ପୁରା ଖରାପ ହେଇଯାଇଛି, ଆପଣ ଆଗା ଶୁଣସାଣ ହଉଛି। ଦେଖିବା କଣ ହଉଛି କଣ ନାହିଁ। ଆଉ ସାରା ଅଟ ତ ଦିଲ ଦେଖେ ଭାଇ ଦେଖ ତ ହଁ ଶୋଇଛୁ ଆମେ, କେମିତି ଶୋଇ ଶୋଇ ଯାଉଛ। ବର୍ତ୍ତମାନ ସୁମିତ ଅଛି ଦେଖ। ମତେ କଣ ଲାଗୁଛି ଜାଣିଛୁ ନା, ସେ ଯୋଉ ଟ୍ରେନରେ, ପାସେଞ୍ଜର ଟ୍ରେନରେ ଗଞ୍ଜାମ ଲାଗି ବସୁନାହାନ୍ତି।
Local local.
ଭାଇ, ଏଇ ମଜା କିନ୍ତୁ ଆଉ କେବେ ଲାଇଫରେ ମିଳିବନି।
ଜେନେରାଲ ବଗି।
ମୋଟା କାଚି ହେଇଯାଇଛି ମୋବାଇଲ। ଦେଖ guys, କେତେ ଖୁସି, କେତେ ମସ୍ତ। ଏଇଟା ଅଞ୍ଜିତ ଆସିନଥାନ୍ତା, ଭିଡିଓଟା ଦେଖିକି କାନ୍ଦି ବସିଥାନ୍ତା ଘରେ।
ମତେ ତ ବୋଲତେ ଇଚ୍ଛା ହଉନି।
ଏଇଟା ମହିନ୍ଦ୍ରା ସୋରୁମ ଅଛି, ସେଇଟା ବଡଟା। ତ ବର୍ତ୍ତମାନ ଏବେ ବ୍ରହ୍ମପୁର କ୍ରସ୍ କଲୁ, ହାଇୱେରେ ପହଞ୍ଚିଛୁ, ପୁରା ନାଦିକି ଯାଉଛୁ। ଏବେ ଟିକେ ଭାବୁଛୁ ପୁରୀ ଉପମାଟା ଟିକେ ଘାଣ୍ଟି ଦେଇକି ପଳେଇବା। ହେଲେ ଏ ଯାଇ ବ୍ରଶ କରୁନୁ ତ। ତ ଗାଇସ୍, ଫାଇନାଲି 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 ଗଞ୍ଜାମଟାରେ ପହଞ୍ଚିଲୁ। ହାଇୱେ ଠାରୁ ଏଇଠି ଗୋଟେ ନଦୀଟା ପଡେ। ତ ଟାଇମ ବହୁତ ବିଳମ୍ବ ହେଇଗଲା, କାହିଁକି ନା ଆପଣମାନେ ତ ପୂର୍ବରୁ ଦେଖିଥିବେ, ଆମର ରାତିରେ ବସ୍ ଟା ଖରାପ ହେଇଯାଇଥିଲା। ତା ଯୋଗୁ ମାନେ ମର୍ଣ୍ଣିଂରେ ପହଞ୍ଚିବା କଥା ଥିଲା, ବଟ୍ ଆମେ ପହଞ୍ଚି ପାରିଲୁନି। ସବୁ ପ୍ଲାନ୍ ଚେଞ୍ଜ ହେଇଯାଇଛି। ଦେନ୍ ଏବେ ଆମେ ଗଞ୍ଜାମଟାରେ ଗୋଟେ ନଦୀଟା ପଡେ, ସେଇଟାରେ ଟିକେ ଫ୍ରେଶ ହେଇଯିବୁ, ବ୍ରଶ ବଗେରା କରିଦେବୁ, ଟିଫିନ କରିଦେବୁ, ତାପରକୁ ଯିବୁ। ଆଉ କଣ କହିବି, ଚାଲ ଲାଇନରେ ରୁହନ୍ତୁ, ଦେଖିବ। ଆଉ ମୋର ଏଇକି ତୀର୍ଥସର ଆସିଛୁ ଏପଟେ, ବାକି ପିଲା ସେପଟେ ଆଉ ତାଙ୍କେ ବି ଆସୁଛନ୍ତି। ଆଉ ଏଇ ପ୍ରକାର ଅଛି। ଆଉ ଚାଲ, ଟାଇମ୍ ବି ବହୁତ ହେଇଗଲାଣି, ଫାଷ୍ଟ ଫ୍ରେଶ ବଗେରା ହେଇଯିବା, ତାପରେ ଦେଖିବା କଣ ହଉଛି କଣ ନାହିଁ। ମାନେ ମୁଣ୍ଡ ବି ବହୁତ ବିନ୍ଧିଲା। ଏ ଯାଇ 10:30 ହେଇଗଲାଣି, କିଛି ଖାଇନୁ। ଫାଷ୍ଟ ଅଲ୍ ଟିକେ ବ୍ରଶ ବଗେରା କରିଦବା। ତିତସ, ଦୁଇଟା ଜାଗା ହାଲୋ, ଲାଜ ହେଇଯାଉଛ କେ? କାଁ ତ କେମିତି ଖାଉଛୁ ଦେଖିବା। ଫାଇନାଲି ଆମର ଟିଫିନ ସରିଲା, ଦେଖିପାରୁଛନ୍ତି ଆମର। ତ ଗାଇସ୍, ମାନେ ପୁରା ଟାଇଟ୍ ଘଣ୍ଟେ ହେଇଗଲାଣି, ଏଯାଏଁ ପହଞ୍ଚୁନୁ। ମୁହଁ ଦେଖି ତ ଜାଣିପାରୁଥିବେ।
କେମିତି ଲାଗୁଛି?
ଶୋଇ ଶୋଇ ଯାଉଛୁ ତଳେ। ସଞ୍ଜିତର ବି ହାଲତ ପୁରା ଖରାପ ହେଇଯାଇଛି, ଆଉ ଜର୍ଜର ବି ହାଲତ ପୁରା ଖରାପ, ପୁରା ମେଡିସିନ ଖାଇ ଖାଇ ଆସୁଛନ୍ତି। ଟିଫିନ କେମିତି ଥିଲା?
ମସ୍ତ ଥିଲା।
କି ମସ୍ତ? ହଁ।
ଭଲ ଅଛି।
ହଁ, ତରକାରୀଟା?
ତରକାରୀ ସେତେ ଖାସ।
Waste, waste, waste.
ତରକାରୀ ଭୋକରେ ଆଉ କୁଆଡେ ଖାଇବୁ ତାହେଲେ?
ତ ଖାଇବା ସରିଲା, ଏବେ ଆମେ ଯିବା ସିଧା ଭୁବନେଶ୍ୱର। ଇଏ ହଉଛି ଆମର ହରିୟାଣା ବସ୍। ବହୁତ କିଛି ରାତି ଯାକ ନିଦ୍ରା ଦେଇଛନ୍ତି। ଏଇଟା ହଉଛି ଆମର ଗଞ୍ଜାମରେ ଅଛି, ଏଇଠି ଟିଫିନ କରିଥିଲୁ। ଆଉ ମ୍ୟାଡାମକୁ ଦେଖିପାରୁଛନ୍ତି, ଚା ପିଉଛି। ଦେଖ ଭାଇ, ମାନେ ରାତି ଯାକ ନିଦ୍ରା, ଏବେ ଆସି ଘଣ୍ଟେ ହେଲା। ଶୋଇବାର ଅବସ୍ଥା ଦେଖ। ଫାଇନାଲି ରୁମରେ ଆସି ପହଞ୍ଚି ଗଲୁ। ରଞ୍ଜିତର ପୁରା ମନ ଖୁସି ନୁହଁ, ଦୁଃଖ ହେଇଯାଇଛି। ଲିଙ୍ଗରାଜ ମନ୍ଦିର ପାଖକୁ ଆସୁଛୁ ଖାଇବାକୁ। ଆଉ ଭାଇଗରା କିଛି ଖାଇନେ, ଏବେ ଖାଇବେ ସବୁ। ଭାଇ, ସବୁ ଏଠି ସାଦା ନା ବିନା ପିଆଜ ରସୁଣ ତ? ହଉ, ଠିକ ଅଛି, ଦେଇଦିଅ। ତ ଖାଇ ବସୁଛୁ। ଆଉ ଏଇଟା କଣ କିରେ? ବରା, ବରା। ବରା ୟାକୁ ତରକାରୀ ସହିତ ଖାଇବ। ବାह! ଭାଇଗରା ଖାଇ ବସଛେ ବିନା ପିଆଜ ରସୁଣ, ବଢିଆ ଟେଷ୍ଟ ହଉଛି। ଯୋଉମାନେ ଆସୁଛନ୍ତି
ଲାଇନରେ ଅଛନ୍ତି, ସେ କୋଉଠି ଅଛି ସେ?
ବଢିଆ ଟେଷ୍ଟ, ଥରେ ଟ୍ରାଏ କରିବେ। ବିନା ରସୁଣ ପିଆଜ ବାଲା ଖାଇବ କି? ହଁ, ଖାଇବ କି?
କୋଉଠି ଅଛୁ?
ମାନେ ମୁଁ ଖାଇକି ଜଣାଉଛି, ନ ଖାଇକି ନା। ଫାଷ୍ଟ ଟେଷ୍ଟ କଲି, ତାପରେ ତ ତମକୁ କହୁଛି।
ସେ ଯିବନି ରେ, ତୁ କାଇଁ ଏତେ ବ୍ୟସ୍ତ ହେଇଯାଉଛୁ? ଯିବନି ସେ।
ବଟ୍ କିଛି ଆଜି ମାନେ ହେଲାନି। ପ୍ରୋଜେକ୍ଟ ବି ଆସିଥିଲୁ, ପ୍ରୋଜେକ୍ଟ ଆମେ କିଛି ହେଲାନି। ଦେନ୍ ସବୁ ପିଲା ଏବେ ବୁଲିବାକୁ ଯାଉଛୁ। କୋଉଠି ଯିବୁ କୋଉଠି ତ ଜାଣିନି, ପାଖରେ କିଛି ଏତେ ଇଏ ନାହିଁ। ଭାବୁଥିଲି ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାକୁ ଯିବୁ, ବଟ୍ ବହୁତ ଭିଡ଼ ରହୁଛି। ଦେନ୍ ଆଉ କୋଉଠି ଦେଖିବା, କୋଉଠି ଯିବା ରେ?
ଭୁଲ କେମିତି ହେଲା ସବୁ?
ଏ ବ୍ଲଗ ଚାଲିଛି ର, ପ୍ରିନ୍ସିପାଲ ତତେ ମୁଁ କେତେବେଳେ ଡାକିଲି ବେ?
ତୁ ମତେ ଡାକିଲୁ। ତୁ ମତେ ରାତି 12ଟାରେ ଡାକିଲୁ।
ତୁ ଶଳା ତାକୁ କହିଲୁ କି ଭାଇ ତୁ ତଳେ ଛିଡ଼ା।
ଏଠିକୁ ବୋଲି ତୁ ଡାକିଲୁ।
ତ ଗାଇସ୍, ବୁଲାବୁଲି କରିବା, ଦେନ୍ ଯିବା। କିଛି ଏବେ କ୍ଲାସ୍ ତ ହେଇପାରିବନି, କାହିଁକି ନା ଇଏ କିଛି ଶୁରୁଆତ କାଣ୍ଟି ହେଲା। ମସ୍ତ ମସ୍ତ ଜିନିଷ, ବହୁତ ବଡ଼ ବଡ଼ ମେମୋରିଆ କ୍ରିଏଟ୍ କାଲିକି ହବ କାଣ୍ଟି, ୱେଟ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ଏମିତି ପବ୍ଲିକରେ ବ୍ଲଗିଂ କରୁଛି, ତ ଟିକେ ଗର୍ବ ଅନୁଭବ କରୁଛି। ମନ୍ଦିର ଯିବା କି?
ଅଛି।
ଗହଳି ବେଶୀରେ ମନ୍ଦିର। ଗାଇସ୍, ଇଏ ଥିଲା ଆମର ପାରଳାଖେମୁଣ୍ଡିଠୁ ଭୁବନେଶ୍ୱର ଯାଏଁ, ଯାହାକି ଭାଇ ବ୍ଲଗ କଲେ। ଇଏ ଗୋଟେ ଅଛି ଘୁଷୁରୀ ପିଲା ଗୋଟେ, ଦେଖ, କାଳିଆ ଭଳିଆ, ମୋ ଭଳିଆ କାଳିଆ ମୁହାଁଟା। ସେ ଗ୍ୟାପ ନେଇକି ସବୁବେଳେ ମତେ ଡିଷ୍ଟର୍ବ କରୁଛି। ଦେଖ, ଲୁଚି ଲୁଚି ହସୁଛି, ଚୋର ମୁହାଁ ଗ୍ୟାପ। ତା ନାଁ ଅଛି ବବଲୁ। ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ କରିନି। ଆଉ କଣ କହିବି, ଯାହା ଯାହା ବି କରୁ, କାଲିଠୁ ଆଜିର ତ ମାନେ ରାତି ଯାକ ଅନିଦ୍ରା, ଦିନ ଯାକ ଅନିଦ୍ରା। ଏବେ ବି ମୋ ମୁହଁ ଦେଖିକି ମାନେ ଜାଣିପାରୁଥିବେ, ପୁରା ହାଲତ ପୁରା ଖରାପ ହେଇଯାଇଛି। ସବସ୍କ୍ରାଇବ କରୁନୁ ନା ସତରେ? ତ ଜଲ୍ଦି ସେ ଜଲ୍ଦି ମୋ ଚ୍ୟାନେଲ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, କରିଦିଅନ୍ତୁ। ଆମେ ଆଜି ପ୍ରୋଜେକ୍ଟ ପାଇଁ ଆସିଛୁ, ଯାହାକି ଆମେ 3 ଦିନ ଭୁବନେଶ୍ୱରରେ ରହିବୁ। ଦେନ୍ ଲାଷ୍ଟ ଦିନ ବୁଲିବାକୁ ପୁରୀ ଯିବାର ପ୍ଲାନ୍ ବି ଅଛି। ତ କ'ଣ କରୁଛୁ, କେମିତି କରୁଛୁ ଜାଣିବା ପାଇଁ, ଦେଖିବାକୁ ଯଦି ଇଚ୍ଛୁକ, ତ ଜଲ୍ଦି ସେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ତାକି ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲ, ଆଜିର ତ ଭିଡ଼ିଓ ଏତେ ବି ଖାସ୍ ହେଇନଥାଇପାରେ, ବଟ୍ ମୋର ତ ହାଲତ ପୁରା ଖରାପ ହେଇଯାଇଛି, ଆଉ କିଛି କହିବାକୁ ବି ଚାହିଁନି। ତ ଚାଲ, କ'ଣ ଖାଇବା ଆସିଛି ନ ଆସିଛି ଖାଇଦେବା, ଦେନ୍ ଶୋଇପଡ଼ି, ଦେନ୍ କାଲିକି ମିଶୁଛି। Bye bye, take care, good night. Subscribe କର ଜଲ୍ଦି, ଯେଉଁମାନେ କରିନ ଯଦି କରିଦିଅ। ବାଏ।